ଏବେ ଖାଲି ହେଇଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଳେଇଛନ୍ତି ତାଙ୍କର ସେଇ ପୁରୁଣା ସ୍ଥାନ ମନ୍ଦିର ଭିତରକୁ। ଭକ୍ତମାନଙ୍କୁ ଦର୍ଶନ ଦେଇ ସାରିଲା ପରେ, ମାଉସୀ ଘର ବୁଲି ସାରିଲା ପରେ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁଣି ଫେରି ଯାଇଛନ୍ତି ମନ୍ଦିର ଭିତରକୁ। ଏବେ ଭକ୍ତମାନଙ୍କର ଢେଉ ଫିଟିବ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦର୍ଶନ ଦେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ।
ଜଗନ୍ନାଥ ଭଗବାନ କି। ଆଉ ବାପାମାନେ, ମାମାନେ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବସିଲେ କଲେଣି। ତା ପଛକୁ ହଳଦୀ ମୁଖୀ ଆପଣମାନଙ୍କର କାପିଲ୍ୟ ବାସିନୀ ମା ସୁଭଦ୍ରା ମଧ୍ୟ ନୀଳାଦ୍ରିବିଜେ କଲେଣି। ବର୍ତ୍ତମାନ ନନ୍ଦିଘୋଷ ରଥରୁ ପାଟ ପଟୁଆର ଧରି, ଛତ୍ର ଛାମର ଧରି, ଆପଣମାନଙ୍କୁ ସବୁ ସାଙ୍ଗରେ ଧରି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ କଳି ଆରମ୍ଭ ହବ। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି।
କି ବର୍ତ୍ତମାନ ରେଡି ହୁଅ। ସଖୀମାନେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ସାନ୍ତାଣୀକି ବତେଇ ଦଉଛନ୍ତି ଯେ ଦେବୀ, ଆପଣଙ୍କ ସମୟ ବର୍ତ୍ତମାନ ଆସିଗଲା, ଏବେ ନହେଲେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ପଳେଇବେ। ଆପଣ ଏଥର ଆସନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବୁ। ବର୍ତ୍ତମାନ ମହାଲକ୍ଷ୍ମୀ ମା ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଏଠି ବସିଛନ୍ତି।